ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକମାନେ ମେଡିକାଲକୁ ଯାଇକି ଶୋଷଣର ଶିକାର ହେଉଛନ୍ତି, ଡକ୍ଟରମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ ଆଜି ଆମେ ଗୋଟେ ନିଷ୍ପତ୍ତି ନେଲି, କିଛି ସାମ୍ବାଦିକ ଭାଇ ଆରଡିସିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଆର ଏ ଯୋଉ କାର୍ଯ୍ୟ ମାନେ ବ୍ୟବହାର ବିରୁଦ୍ଧରେ, ଏମିତି ଏହାର ଯେମିତି ଭବିଷ୍ୟତରେ ପୁନରାବୃତ୍ତି ନ ହଉ।
ଶନିବାର ରାତିରେ ଅସ୍ଥିଶଲ୍ୟ ବିଭାଗର ଜଣେ ବରିଷ୍ଠ ଡାକ୍ତରଙ୍କ ବନ୍ଧୁଙ୍କ ଶିଶୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଶିଶୁଟିର ଚିକିତ୍ସା ନିମନ୍ତେ ଏମକେସିଜି ମେଡିକାଲ ଶିଶୁ ବିଭାଗର ଆଶୁ ଚିକିତ୍ସା ବିଭାଗକୁ ବରିଷ୍ଠ ଡାକ୍ତର ଓ ତାଙ୍କ ବନ୍ଧୁ ଜଣକ ଆସିଥିଲେ। ଏହି ସମୟରେ ଗୁରୁତର ଶିଶୁକୁ ବିଭାଗରେ ଉପଯୁକ୍ତ ଚିକିତ୍ସା ମିଳିନଥିବା ବେଳେ ସେଠାରେ କେହି ବରିଷ୍ଠ ଡାକ୍ତର ମଧ୍ୟ ଉପସ୍ଥିତ ନଥିଲେ, ଯାହାକୁ ନେଇ ଅସ୍ଥିଶଲ୍ୟ ବିଭାଗର ବରିଷ୍ଠ ଡାକ୍ତର କାର୍ଯ୍ୟରେ ଥିବା ପିଜି ଡାକ୍ତରଙ୍କୁ ପଚାରିବା ସହ ଚିକିତ୍ସାରେ ଯୋଗ ଦେଇଥିବା ସମସ୍ୟା ସମ୍ପର୍କରେ କହିଥିଲେ।
ଆପଣ ପରିଚୟ?
ଅଭୟ କୁମାର ପାଢ଼ୀ, ବରିଷ୍ଠ ସାମ୍ବାଦିକ, ପୂର୍ବତନ ସମ୍ପାଦକ ବ୍ରହ୍ମପୁର ପ୍ରେସ୍ କ୍ଲବ ଏବଂ ଉପସଭାପତି, ବର୍ତ୍ତମାନ ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି।
କଣ କହିବେ, କୋଉଠି ଆସିଥିଲେ, ଦାବିପତ୍ର କଣ ଦେଇଥିଲେ, କିଏ ଦୁର୍ବ୍ୟବହାର?
ଦାବିପତ୍ର ଦେବାର କାରଣ ହେଲା, ଗତ 30 ତାରିଖ ଦିନ ଆମର ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକ, ଆମ ସାନ ଭଉଣୀ ରଶ୍ମିତା ପାଣିଗ୍ରାହୀ ଜଣେ ରୋଗୀଙ୍କୁ ସାହାଯ୍ୟ କରିବା ପାଇଁ ମେଡିକାଲକୁ ଯାଇଥିଲେ ଏବଂ ସେ ତାଙ୍କୁ ଅନୁରୋଧ କରିଥିଲେ ଯେ ଆମର ପେସେଣ୍ଟ, ଏମାନଙ୍କୁ ଟିକେ ହେଲ୍ପ କରାଯାଉ। ସେ ହେଲ୍ପ କରିବା ପରିବର୍ତ୍ତେ ଆପଣମାନେ ମିଡ଼ିଆ ବାଲା ଏଠି କ'ଣ ପାଇଁ ଆସୁଛନ୍ତି, ଆପଣମାନଙ୍କର କ'ଣ ଇଏ ଅଛି, ଆମର ଯାହା ଡାକ୍ତର, ଆମ ଇଚ୍ଛା, ଆମେ ଯାହା କରୁ। ଏଇଟା କେବଳ 30 ତାରିଖ ଘଟଣା ନୁହେଁ, ଅତୀତରେ ବହୁତ ଥର ଏମିତି ହେଇଛି। ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକମାନେ ମେଡିକାଲକୁ ଯାଇକି ଶୋଷଣର ଶିକାର ହେଉଛନ୍ତି, ଡକ୍ଟରମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ ଆଜି ଆମେ ଗୋଟେ ନିଷ୍ପତ୍ତି ନେଲି, କିଛି ସାମ୍ବାଦିକ ଭାଇ ଆରଡିସିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଆର ଏ ଯୋଉ କାର୍ଯ୍ୟ ମାନେ ବ୍ୟବହାର ବିରୁଦ୍ଧରେ, ଏମିତି ଏହାର ଯେମିତି ଭବିଷ୍ୟତରେ ପୁନରାବୃତ୍ତି ନ ହଉ। ଡକ୍ଟରଙ୍କ ଆଗରେ ସମସ୍ତେ ସମାନ, ସାମ୍ବାଦିକ ଭଲ ମନ୍ଦ ଲୋକ ସମସ୍ତେ, ସେମାନେ ତାଙ୍କ ଦାୟିତ୍ୱ ସଠିକ ରୂପେ ନିର୍ବାହ କରିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି।
ଏହାପରେ ପିଜି ଛାତ୍ର ଜଣକ ବରିଷ୍ଠ ଡାକ୍ତରଙ୍କୁ ଦୁର୍ବ୍ୟବହାର କରିବାକୁ ପଛେଇ ନଥିଲେ। ଏଭଳି ଘଟଣା ପରେ ବରିଷ୍ଠ ଡାକ୍ତର ଜଣକ ନିଜର ପରିଚୟ ଦେଇଥିବା ପରେ ବି ପିଜି ଛାତ୍ରଙ୍କ ଦୁର୍ବ୍ୟବହାରର ଶିକାର ହୋଇଥିଲେ, ଯାହାକୁ ନେଇ ବରିଷ୍ଠ ଡାକ୍ତର ଜଣକ ଶିଶୁ ବିଭାଗର ମୁଖ୍ୟଙ୍କୁ ଘଟଣା ସମ୍ପର୍କରେ ଅବଗତ କରିବା ସହ ଏମକେସିଜି ମେଡିକାଲର ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଏନେଇ ସେ ସାମ୍ବାଦିକମାନଙ୍କ ସହଯୋଗ ଆବଶ୍ୟକ କରିଥିଲେ। ଅଭିଯୋଗ ପାଇବା ପରେ ଜଣେ ସାମ୍ବାଦିକ ଉକ୍ତ ବିଭାଗୀୟ ମୁଖ୍ୟଙ୍କ ସହ ଆଲୋଚନା କରି ସତ୍ୟାସତ୍ୟ ଜାଣିବା ପରେ ଫୋନ୍ରେ ଯୋଗାଯୋଗ କରିଥିଲେ। ତେବେ ଉକ୍ତ ଡାକ୍ତର ଜଣକ ପ୍ରତି ଉତ୍ତରରେ ସାମ୍ବାଦିକ ଜଣଙ୍କୁ ଦୁର୍ବ୍ୟବହାର କରି କହିଛନ୍ତି ଯେ ତୁମ ସାମ୍ବାଦିକମାନଙ୍କୁ ସବୁ କଥା କାହିଁକି ପଡ଼ିଛି, ଆମ ମେଡିକାଲରେ କ'ଣ ହେଲା ନହେଲା ତାହା ଆମେ ବୁଝିବୁ, ତମେ ସବୁ କାହିଁକି ଆ ଭିତରେ ମୁଣ୍ଡ ଖେଳଉଛ ବୋଲି କହିଥିଲେ। ତେବେ ଜଣେ ବରିଷ୍ଠ ଡାକ୍ତର ହୋଇ ଜଣେ ସାମ୍ବାଦିକଙ୍କୁ ଏଭଳି କହିବା ଓ ଘଟଣା ସମ୍ପର୍କରେ ପ୍ରଶ୍ନ କରିଥିବା ବେଳେ ତୁମ ହାତରେ କ'ଣ ହବ କର, I don't care ବୋଲି କହିଥିଲେ। ତେବେ ଏହାକୁ ନେଇ ସାମ୍ବାଦିକମାନେ ଏକ ଦାବିପତ୍ର ଆଜି ଆରଡିସି ଅଫିସରେ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।